ବଲାଙ୍ଗୀର ତରଫରୁ ଖପ୍ରାଖୋଲ ବ୍ଲକ ମିଟିଂ ହଲରେ ଏକ ସ୍ବେଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ୟୁଥ୍ ବ୍ଲଡ ଡୋନର ଗ୍ରୁପ୍ ବଲାଙ୍ଗୀରର ପ୍ରତିଷ୍ଠାତା ଅକ୍ଷୟ ପ୍ରଧାନ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିପିଓ ପରମେଶ୍ୱର ନାୟକ ଉପସ୍ଥିତ ଥିଲେ। ସଂଗଠନର ସୁନୀଲ ନନ୍ଦ, ନିବାସ ପ୍ରଧାନ, ମିଥୁନ ପ୍ରଧାନ, ରଞ୍ଜନ ସାହୁ, ସୁବ୍ରତ ସାହୁ ଓ ଗ୍ରୁପର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ରକ୍ତଦାନ ଶିବିରରେ 20 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। 20 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ପାଟଣାଗଡ଼ ଉପଖଣ୍ଡ ଡାକ୍ତରଖାନାର ବ୍ଲଡ ବ୍ୟାଙ୍କ କର୍ମଚାରୀ ରକ୍ତ ସଂଗ୍ରହ କରିଥିଲେ। ଯେତେବେଳେ ରକ୍ତ ଦରକାର ବୋଲି ୟୁଥ୍ ବ୍ଲଡ ଡୋନର ଗ୍ରୁପ୍ ବଲାଙ୍ଗୀର ପାଖକୁ ଖବର ଆସେ, ସଂଗଠନର ରକ୍ତଦାତା ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ଯାଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରନ୍ତି। ଏପରି ସେବା କାର୍ଯ୍ୟ ସବୁବେଳେ ଜାରି ରହିବ ବୋଲି ଗ୍ରୁପର ପ୍ରତିଷ୍ଠାତା ଅକ୍ଷୟ ପ୍ରଧାନ ଗଣମାଧ୍ୟମକୁ ଜଣାଇଛନ୍ତି। ବଲାଙ୍ଗୀର ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।